ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁଲତାନତା କିଚେନକୁ। ଆଜି ଗୋଟେ ସୁନ୍ଦର ରେସିପି ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ସେଥିରେ ଆମେ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ସେଥିରେ ଆମେ ସୋୟାବଡ଼ି ଆଳୁକୁ ଭାଜି ନେବା। ଆଜି ଆମେ ସୋୟାବଡ଼ିରେ ଆମେ ପୋଇପତ୍ର ପକାଇକି ବନେଇବା। ତ ଏଇ ରେସିପିଟି ମୋ ନାନୀ ବନାଏ ଆଉ ବହୁତ ବଢ଼ିଆ ହିଁ ଲାଗେ। ପିଆଜ ରସୁଣ ମସଲା ଦେଇକି ବନେଇବେ। ଭେଜିଟେରିଆନ୍ ମାନଙ୍କ ପାଇଁ ବହୁତ ବଢ଼ିଆ ହିଁ ଏ ରେସିପିଟି। ତ ଆପଣମାନେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆଳୁ ଗୁଡ଼ା ତ ଆମର ଦେଖନ୍ତୁ କେତେ ଲାଲ କରିକି ଆମେ ଭାଜି ଦେଇଛନ୍ତି। ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲେ ଆଉ କିଛି ତେଲ ଦେଲେ। ତେଲ ଗରମ ହେଇସାରିଲା ପରେ ସେଥିରେ ଚିନି ହାଫ୍ ଚାମଚ ପକାଇଦେଲେ। ସିଏ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଲେ। ତ ଅଦା, ରସୁଣ, ପିଆଜ, ବଡ଼ ସାଇଜ୍ର ଗୋଟେ ଟମାଟର ନେଇଛି, ତ ତାକୁ ପକାଇଲି। ପଛରେ ଆମେ ଟମାଟୋ ସସ୍ ଦେବା। ତ ଟମାଟୋଟି ଆମେ ମସଲା ଟାଇମ୍ରେ ବାଟିକି ଦେବା। ତ ତାକୁ ମୁଁ ବାଟିଲା ଟାଇମ୍ରେ ହିଁ ଟମାଟର ପକାଇ ଦେଇଥିଲି। ମସଲାକୁ ଟିକେ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବା, ଯେମିତି ମସଲାର କଞ୍ଚା ସ୍ମେଲ୍ ଯିବ। ତ ମସଲାକୁ ମୁଁ 2-3 ମିନିଟ୍ ଭାଜି ଦେଇଥିଲି। ମସଲାରୁ ଦେଖନ୍ତୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା ଗୋଟେ ଚାମଚ, ଲଙ୍କା ଆମେ ଟେଷ୍ଟ ଅନୁସାରେ ହିଁ ପକାଇବା। ରାଗ ଲଙ୍କାଗୁଣ୍ଡ ପକାଇବା ଗୋଟେ ଚାମଚ, କଲର୍ ଲଙ୍କାଗୁଣ୍ଡ ପକାଇବା ଗୋଟେ ଚାମଚ। ତ ଲଙ୍କାଗୁଣ୍ଡ ହେରିକା ମସଲା ପକାଇ ସାରିଲା ପରେ ଆମେ ଏତେକୁ ଭଲ ଭାବରେ ଖେଳାଇ ଦେବା। ଏଥିରେ ଆମେ ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ, ବାହାର ମସଲା କିଛି ଦେବାନି। ଏମିତି ହିଁ ବନେଇବା, ବହୁତ ବଢ଼ିଆ ହିଁ ଲାଗିବ। ପ୍ରାୟ ଲୋକ ପସନ୍ଦ କରନ୍ତିନି ପୋଇ ଖାଇବା ପାଇଁ, କିନ୍ତୁ ଏଇ ରେସିପିଟି ଆପଣମାନେ ବନାନ୍ତୁ, ଘରେ ସମସ୍ତେ ଖାଇବାକୁ ହିଁ ପସନ୍ଦ କରିବେ। ଆକୁ ଆମେ ଭାତ, ରୁଟି, ପରଟା, ଯେକୌଣସି ଖାଦ୍ୟ ସହିତ ଆପଣ ଆରାମସେ ଖାଇପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାପରେ ଭଲ ଭାବରେ ଖେଳେଇଦେବା। ଲୁଣ ପକାଇକି ଖେଳେଇ ସାରିଲା ପରେ ଆମେ ସେଥିରେ କସ୍ତୁରୀ ମେଥି ହାଫ୍ ଚାମଚ ପକାଇବା। ତାକୁ ଭଲ ଭାବରେ କଷିଦେବା। ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇବା। ଆଳୁକୁ ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଭାଜିଛି, ଯେମିତି ପନିର ସେଇ ଟାଇପ୍ର ହିଁ ଦେଖାଯାଉଛି। ତ ସେଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ମସଲାକୁ ଆଳୁ ସହିତ ଭଲ ଭାବରେ କଷିବା, 2 ମିନିଟ୍ ଛାଡ଼ିବା। ତ ଗ୍ୟାସ୍କୁ ଏବେ ଟିକେ ଆମେ ମିଡ଼ିୟମରୁ ହାଇରେ ହିଁ ରଖିବା। ତ ଦେଖନ୍ତୁ ଆମର ବଢ଼ିଆ ସେ ବଢ଼ିଆ କଷି ହେଇଗଲାଣି ଆଳୁ ମିଲ୍ ମେକର୍। ତ ଆର ବାସ୍ନା ହିଁ ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ସେଥିରେ ଚିକେନ୍ ମସଲା ପକାଇବା। ତ ଭେଜିଟେରିଆନ୍ ପାଇଁ ବହୁତ ବଢ଼ିଆ ହିଁ ଲାଗିବ, ଆପଣ ନିହାତି ହିଁ ଟ୍ରାଏ କରିବେ। ତ ଏବେ ଆମେ ସେଥିରେ ପକାଇଦେବା ଗୋଟେ ଚାମଚ ଟମାଟୋ ସସ୍। ତାକୁ ଭଲ ଭାବରେ ଖେଳେଇ ଦେଲେ। ତାପରେ ଆମେ କାଟିକି ରଖିଥିବା ପୋଇ ପତ୍ର, ତ ତାକୁ ପକାଇବା। ଏଇଟା ପୋଇ ପତ୍ର ହିଁ ବନେଇଲେ ବହୁତ ବଢ଼ିଆ ହିଁ ଲାଗେ। ଯେମିତି ଆପଣ ଏଇ ଟାଇପ୍ର ହିଁ ପୋଇ ପତ୍ର ବାବଦ ଆପଣ ପାଳଙ୍ଗ ଶାଗ ବି ନେଇପାରିବେ, ବହୁତ ସୁନ୍ଦର ହିଁ ଲାଗେ। ଆପଣ ନିହାତି ହିଁ ଟ୍ରାଏ କରିବେ। ରୁଟି ସହିତ ଖାଇଲା ବେଳେ ରାତିରେ ବହୁତ ବଢ଼ିଆ ଲାଗେ, କାହିଁକିନା ରାତିରେ ତ ପୋଇ ଖାଆନ୍ତିନି ନା, ତ ସେଥିଲାଗି ମୁଁ ରାତିରେ ପ୍ରାୟ ପାଳଙ୍ଗ ସହିତ ହିଁ ଏମିତି ବନାଏ, ବହୁତ ବଢ଼ିଆ ହିଁ ଲାଗେ। ତ ଏବେ ଦେଖନ୍ତୁ 2 ମିନିଟ୍ ଆମେ ତାକୁ କଷିଲେ ଭଲ ଭାବରେ ପତ୍ର ପକାଇକି। ପତ୍ରଟା ଟିକେ ନରମ ହେଇସାରିଲା ପରେ ଆମେ ସେଥିରେ ପାଣି ଦେବା। ଗ୍ୟାସ୍କୁ ଏବେ ଟିକେ ଆମେ ମିଡ଼ିୟମରେ ହିଁ ରଖିବା। ତ ମିଡ଼ିୟମରେ ରଖିକି ଆମେ ମସଲାକୁ ଭଲ ଭାବରେ କଷିବା। ଆର ବାସ୍ନା ବହୁତ ସୁନ୍ଦର ହିଁ ଆସୁଛି। ତ ଏବେ ଦେଖନ୍ତୁ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେବା। ଗ୍ୟାସ୍କୁ ଏବେ ଆମେ ଟିକେ ହାଇରେ ରଖିବା। ଗୋଟେ କପ୍ରୁ 1.5 କପ୍ ହିଁ ପାଣି ଦେବେ। ଦେଖନ୍ତୁ ମୁଁ ଗୋଟେ କପ୍ ନେଲି। ତାପରେ ଆମେ ହାଇ କପ୍ ପାଣି ନେବା, କାହିଁକି ନା 2 କପ୍ ପାଣି ଦେଲେ ପାଣିଆ ହେଇଯିବ। ସେଥିଲାଗି ହାଫ୍ କପ୍ ଦେଲେ, 1.5 କପ୍ ପାଣି ଦେଲେ ଠିକ୍ ହିଁ ହେବ। ଆପଣ ତରକାରୀର କ୍ୱାଣ୍ଟିଟି ଦେଖିକି ପାଣି ଦେବେ, କାହିଁକିନା ଏଇଟା ବେଶୀ ପତଳା ପାଣି କରିବେନି, ଯେମିତି ପାଣିଆ ହେଇଗଲେ ତରକାରୀର ଟେଷ୍ଟଟା ଭଲ ଲାଗିବନି, ଟିକେ ବହଳିଆ ଟାଇପ୍ର ହିଁ ରହିବ। ପୁରୀ ସହିତ ଖାଇଲେ ଏଇ ରେସିପିଟି ବହୁତ ବଢ଼ିଆ ହିଁ ଲାଗେ। ତ ଦେଖନ୍ତୁ ତରକାରୀରେ ମୁଁ ପାଣି ଦେଇକି ତରକାରୀକି ଭଲ ଭାବରେ ଫୁଟେଇ ଦେଲି। ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ହିଁ ଦେଖାଯାଉଛି, ତା ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଭାଜିଲା ଟାଇମ୍ରେ ଆଳୁ ସେଥିରେ ଆମର 70% ସିଝି ଯାଇଥିଲା ଆଉ 30% ଥିଲା, ସିଏ ବି ଭଲ ଭାବରେ ଦେଖନ୍ତୁ ସିଝିଗଲାଣି। ଏବେ ତ ଆମର ତରକାରୀ ହେଇଯାଇଛି। ଏବେ ଆମେ ସେଥିରେ ଗରମ ମସଲା ହାଫ୍ ଚାମଚ ପକାଇଦେବା। ଗ୍ୟାସ୍ ଟିକେ ଆମେ ଅଫ୍ କରିନେବା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରୁଥିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। Thank you for.